ବିପଦ କେତେବେଳେ ବି ଆସିପାରେ, ଏନେଇ ଆମେ ସତର୍କ ରହିବା ଜରୁରୀ। ବିପଦ ସମୟରେ ଅନ୍ୟକୁ ସହଯୋଗ କରିବା କେବଳ ମାନବିକତା ନୁହେଁ, ଆମର କର୍ତ୍ତବ୍ୟ ମଧ୍ୟ। ବିପଦ ସମୟରେ କିଭଳି ପରସ୍ପରକୁ ସହଯୋଗ କରାଯାଏ ତାର ଏକ ସୁନ୍ଦର ଉଦାହରଣ ସାମ୍ନାକୁ ଆସିଛି। ଆସନ୍ତୁ ଦେଖିବା ମାଙ୍କଡ଼ର ରେସ୍କ୍ୟୁ ଅପରେସନ, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ଦେଖନ୍ତୁ ଏହି ଦୃଶ୍ୟ, କିଭଳି ହାଇ ଭୋଲ୍ଟେଜ ତାରରେ ଲଟକୁଛି ଏହି କୁନି ମାଙ୍କଡ଼। ବାଜିରେ ଲାଗିଛି ଏହି ଅକୁହା ପ୍ରାଣୀର ଜୀବନ। ଖେଳୁଥିବା ସମୟରେ ଅସାବଧାନତା ଯୋଗୁଁ ହାଇ ଭୋଲ୍ଟେଜ ତାରରେ ଏମିତି ପଡ଼ିଗଲା ଯେ ବିଗିଡ଼ିଗଲା ବାଲାନ୍ସ। ପରିସ୍ଥିତି ଏମିତି ହେଲା ଯେ ମାଙ୍କଡ଼ ହୋଇ ଭୁଲିଗଲା ଡେଇଁବା। ମାତ୍ର 4 ଫୁଟ ଡେଇଁବା ବି ଯେମିତି ତା ପକ୍ଷେ ସମ୍ଭବ ନଥିଲା। କୁନି ମାଙ୍କଡ଼କୁ ଏମିତି ବିପଦରୁ କେମିତି ଉଦ୍ଧାର କରାଯିବ, ତାକୁ ନେଇ ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଚିନ୍ତାରେ। ଫାୟାର ବ୍ରିଗେଡକୁ ସୂଚନା ଦିଆଯାଇ ସାରିଥିଲା, ହେଲେ ତାହା ପହଞ୍ଚିଲା ବେଳକୁ ମାଙ୍କଡ଼ଟି ଜୀବିତ ରହିବ କି ନାହିଁ ତାହା ଥିଲା ସବୁଠୁ ବଡ଼ ପ୍ରଶ୍ନ। ତଳକୁ ପଡ଼ିଯିବା ନେଇ ଭୟଭୀତ ହୋଇପଡ଼ିଥିଲା ମାଙ୍କଡ଼। ରକ୍ଷା ପାଇବାକୁ ଜାରି ରଖିଥିଲା ପ୍ରୟାସ। କେମିତି ତାରରୁ ରକ୍ଷା ପାଇପାରିବ ସେ ନେଇ କରୁଥାଏ ଚେଷ୍ଟା। ହେଲେ ଏହି କୁନି ମାଙ୍କଡ଼ର ସବୁ ପ୍ରୟାସ ହୋଇଥିଲା ବିଫଳ। ମାତ୍ର 4 ଫୁଟ ଦୂରରେ ବସିଥିଲା ମା, ଯାହା ପାଖରେ ଥିଲା ଅଧିକ ସାହସ। ତାଠୁ ବଡ଼ କଥା ହେଲା ତା ହୃଦୟରେ ଭରି ରହିଥିଲା ମମତା। ଏହି ବିପଦ ସମୟରେ ତା ପାଖରେ ଗୋଟିଏ ଲକ୍ଷ୍ୟ ଥିଲା, ଯେମିତି ହେଲେ ନିଜ ପିଲାକୁ ବିପଦରୁ ରକ୍ଷା କରିବ। ବାସ୍, ତାପରେ କଣ, ଡିଆଁ ମାରିଲା ମଦର ମଙ୍କି। ପ୍ରଥମେ ତାରକୁ ସଜାଡ଼ିବାକୁ ଚେଷ୍ଟା କଲା। ଯେତେବେଳେ ସନ୍ତୁଳନ ବିଗିଡ଼ିବାକୁ ଲାଗିଲା, ପୁଣି ପାଖରେ ଥିବା କାନ୍ଥକୁ ଚାଲିଗଲା। ତେବେ ଏହି ମା ମାଙ୍କଡ଼ର ଏହି ଡିଆଁ ଫଳରେ ବେବି ମଙ୍କିର ପାଦ, ଯାହା ପୂର୍ବରୁ ଖାଲି ପବନରେ ଝୁଲୁଥିଲା, ଏବେ ଆଉ ଏକ ତାର ସହ ଲାଗିଗଲା। ବର୍ତ୍ତମାନ ବଢ଼ି ଯାଇଥିଲା ବେବି ମଙ୍କିର ସଙ୍କଟ। ହେଲେ ତା ମନରେ ଭରସା ଥିଲା, ଯେତେବେଳେ ଯାଏଁ ମା ପାଖରେ ଅଛି ତାକୁ କିଛି ବି ହେବନି। ଏପଟେ ମା ମଧ୍ୟ ପିଲାକୁ ରକ୍ଷା କରିବାକୁ ଶେଷ ଥର ପାଇଁ ମାରିଲା ଡିଆଁ। ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। ଏହି ଗୋଟିଏ ଡିଆଁରେ ହିଁ ମା ମାଙ୍କଡ଼ ପୁରା କରିଦେଲା ନିଜ ପିଲାର ରେସ୍କ୍ୟୁ ଅପରେସନ। କୁହାଯାଏ ମାର କୌଣସି ବିକଳ୍ପ ନାହିଁ। ସେ ମା ମାଙ୍କଡ଼ ହେଲା ତ କଣ ହେଲା, ସେ ମଧ୍ୟ ନିଜ ପିଲା ପାଇଁ କିଛି ବି କରିପାରେ, ଯେକୌଣସି ସଙ୍କଟକୁ ସାହସର ସହ ସାମ୍ନା କରିପାରେ, ଯାହାକି ଏହି ଦୃଶ୍ୟରୁ ସ୍ପଷ୍ଟ। Bureau report, news 18 Odia.